ହାଇ ଫ୍ରେଣ୍ଡସ୍, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ନୂଆ ଇନକମ୍ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍କୁ ଆପଣ ବ୍ୟବହାର କରି ଆପଣ ମାସକୁ ମାସ ଭଲ ରୋଜଗାର କରିପାରିବେ। ତା ସହିତ ମଧ୍ୟ ସେଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଗୋଟିଏ ଭଲ ପ୍ଲାଟଫର୍ମ ତିଆରି କରିପାରିବେ। ଆଜି ଆମେ ଯେଉଁ ଆପ୍ଲିକେସନ୍ ଉପରେ କଥା ହେବା, ସେ ଆପ୍ଲିକେସନ୍ରେ ଆପଣଙ୍କୁ କେବଳ ଲେଖିବାର ଅଛି। ତ ଆପଣଙ୍କର ଯଦି କୌଣସି ଏଜୁକେସନ୍, ଟେକ୍ନୋଲୋଜି, ନ୍ୟୁଜ୍ ଏସବୁ ଉପରେ କିଛି ବି ନଲେଜ୍ ଅଛି, ନିଜର ନଲେଜକୁ ଦେଖାଇ ଆପଣ ଭଲ ପଇସା ଇନକମ୍ କରିପାରିବେ। ତେବେ ଏ ଆର୍ଟିକେଲ ଲେଖିବା ପାଇଁ ଆପଣଙ୍କୁ ଗୋଟିଏ ଡେଲି ହଣ୍ଟରେ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଡେଲି ହଣ୍ଟରେ ଆକାଉଣ୍ଟ ଖୋଲିବା ପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, କିଭଳି ଭାବେ ଖୋଲିବେ ଆଉ କିଭଳି ଭାବେ ଆପଣଙ୍କୁ ପଇସା ଆସିବ, ତ ପୁରା ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ଆଜି ଜାଣିବେ। ଏହି ଆପ୍ଲିକେସନକୁ ଏ ପର୍ଯ୍ୟନ୍ତ 26 କୋଟିରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। ଯଦି 26 କୋଟିରୁ ଅଧିକ ଲୋକ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିଛନ୍ତି, ତେବେ ଆପଣ ଏଥିରେ ନିଶ୍ଚିତ ଭାବେ ବୁଝିପାରୁଥିବେ କି ଆପଣଙ୍କର ଆର୍ଟିକଲ୍ସକୁ କେତେ ଲୋକ ପଢ଼ିବେ।
ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ବେଶୀ ଡେରି ନକରି ଏବେ ଫଟାଫଟ ଜାଣିନେବା କିଭଳି ଭାବେ ଆପଣ ଡେଲି ହଣ୍ଟରେ ଆକାଉଣ୍ଟ କ୍ରିଏଟ୍ କରିବେ ଆଉ ଆର୍ଟିକଲକୁ ପୋଷ୍ଟ କରିବେ। ଚାଲନ୍ତୁ ଭିଡ଼ିଓକୁ ଏବେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ହେଉ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ। ଓପନ୍ କରି ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ DH creator. ଦେଖନ୍ତୁ, DH creator type କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଲେଖାଯାଇଛି ପ୍ରଥମ ଅପସନ୍ DH creator. ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେବା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, "Let your voice reach millions of Indians and get famous." ଠିକ୍ ଅଛି, ଆପଣଙ୍କର ମିଲିୟନ୍ସ ଅଫ୍ ଇଣ୍ଡିଆନ୍ସ, ଠିକ୍ ଅଛି, କୋଟି କୋଟି ଲୋକଙ୍କ ପାଖରେ ଆପଣଙ୍କର ଭଏସ୍ ପହଞ୍ଚାଇବା ପାଇଁ ଏହା ହେଉଛି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଠିକି ଆପଣଙ୍କର ଫେମସ୍ ହେଇପାରିବେ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି ତିନୋଟି ଅପସନ୍ ଦେଇଛି: sign in with phone number, sign in with Google, sign in with Facebook. ଠିକ୍ ଅଛି, ଆପଣ ଏଠି ସାଇନ୍ ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କରି ଆପଣ ଗୁଗୁଲ ମେଲ୍ ଆଇଡ଼ିରେ, ଆପଣ ଜିମେଲ୍ ମେଲ୍ ଆଇଡ଼ିରେ ଆପଣ ଏଠି ସାଇନ୍ ଇନ୍ କରିପାରିବେ। ଏଠି ସାଇନ୍ ଇନ୍ ୱିଥ୍ ଫୋନ୍ ନମ୍ବରରେ ମଧ୍ୟ ସାଇନ୍ ଇନ୍ କରିପାରିବେ ଆଉ ସାଇନ୍ ଇନ୍ ୱିଥ୍ ଫେସବୁକ୍ରେ ମଧ୍ୟ ସାଇନ୍ ଇନ୍ କରିପାରିବେ। ତେବେ ପ୍ରଥମ ଅପସନ୍ ଅଛି sign in with phone number। ଆମେ ଏବେ ସେକେଣ୍ଡ ଅପସନ୍ ନେବା, ସାଇନ୍ ଇନ୍ ୱିଥ୍ ଗୁଗୁଲ। ଦେଖନ୍ତୁ, ସାଇନ୍ ଇନ୍ ୱିଥ୍ ଗୁଗୁଲ ନେଲା ପରେ ଏଠି ଆପଣଙ୍କର ଯେଉଁ ଜିମେଲ୍ ଅଛି, ଆପଣ ଏଠି ଜିମେଲ୍କୁ ଚୁଜ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଏଠି ଜିମେଲ୍ ଚୁଜ୍ କଲା ପରେ ଆପଣଙ୍କର ଏଠି "Enter your mobile number to get an OTP." ଠିକ୍ ଅଛି, ଏଠି ଆପଣଙ୍କର ମୋବାଇଲ ନମ୍ବର ଏଠି ପ୍ରେସ୍ କରିବେ। ଫୋନ୍ ନମ୍ବର ଦେବା ପରେ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟିଏ OTP ଆସିବ। OTP ଏଠି ଦେଇକି ଏଠି ଭେରିଫାଏ କରିନେବେ। ସକ୍ସେସଫୁଲି ରେଜିଷ୍ଟର କ୍ରିଏଟର। ଠିକ୍ ଅଛି, ଆପଣଙ୍କର ଆକାଉଣ୍ଟ ରେଜିଷ୍ଟର ଭେରିଫିକେସନ୍ ପରେ ଆପଣଙ୍କର ପ୍ରୋଫାଇଲ୍ ସବମିଶନ୍ ହେବ।
ଲଗ୍ଇନ୍ ଏବଂ ଫୋନ୍
ଠିକ୍ ଅଛି, ପ୍ରୋଫାଇଲ୍ ସବମିଶନ୍ ତାପରେ ଅଛି ଆପଣଙ୍କର ୱାର୍କ ଆପ୍ରୁଭାଲ୍ ପେଣ୍ଡିଂ। ଠିକ୍ ଅଛି, ଯେତେବେଳେ କି ଆପଣଙ୍କର ପ୍ରୋଫାଇଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, "You can start creating post now. This is also a good time to create your profile. You can set a profile picture, choose a handle and write your biodata, sorry, you write your bio. Once your profile is approved, you can publish post."
ଏଠି ଆପଣ ଦେଖିପାରୁଥିବେ, "I will do this later, let's create a profile." ଯଦି ଆପଣ ଏବେ କରିବେ, ତେବେ let's create profile କରିବେ। ଯଦି ଆପଣ ପରେ କରିବେ, ତେବେ "I will do this later" ଉପରେ କ୍ଲିକ୍ କରିବେ। ତ ଏବେ ମୁଁ କ୍ଲିକ୍ କରିବି let's create a profile. ତାପରେ ଆପଣ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମାଗିଛି upload profile picture. Plus button ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ମଧ୍ୟ ରଖିପାରିବେ। ପ୍ରୋଫାଇଲ୍ ପିକ୍ଚରରେ ଏଠି ରଖିବା ପରେ ଡିସପ୍ଲେ ନେମ୍ ଯେଉଁ ରହିଛି, ଏଣ୍ଟର ୟର୍ ନେମ୍। ଡିସପ୍ଲେ ନେମ୍ରେ ଆପଣ ଆପଣଙ୍କ ଡେଲି ହଣ୍ଟ ଆକାଉଣ୍ଟର ନାମ ରଖିବେ, ଯେମିତିକି ରଖନ୍ତି ଓଡ଼ିଶା ରିପୋର୍ଟର, ଜବ୍ ଅପଡ଼େଟ୍, ସେମିତି ରଖିବେ। ତାପରେ ଏଠି ୟୁଜର୍ ID ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଯଦି ଆପଣ ଏଇ ସେମ୍ ୟୁଜର୍ ID ମଧ୍ୟ ରଖିବେ, ଆପଣ ରଖିବେ। ତାପରେ ଏଠି your bio ରହିଛି, "Please enter a little about yourself, less than 400 character." 400 character ଭିତରେ ଆପଣ ଏଠି ନିଜର ବାୟୋ ଅପଡ଼େଟ୍ କରିପାରିବେ। ତାପରେ ତଳେ ରହିଛି ଏଠି ଆପଣଙ୍କର ମୋବାଇଲ ନମ୍ବର। ଏଠି ଆପଣ ଦେଖିପାରୁଥିବେ ତଳକୁ ଅଛି ମୋବାଇଲ ନମ୍ବର, ତାପରେ ଅଛି email ID, date of birth, gender. ଠିକ୍ ଅଛି, ଆପଣ ଆପଣଙ୍କର ମେଲ୍, ଫିମେଲ୍ ଜେଣ୍ଡର ଏଠି ଚୁଜ୍ କରିବେ। ଲୋକେସନ୍ ମଧ୍ୟ ଏଠି ଚୁଜ୍ କରିବେ, ଯେମିତିକି ଆପଣଙ୍କର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଏଠି ରହିବ। ଲାଙ୍ଗୁଏଜ୍ ତାପରେ ଏଠି ରଖିବେ।
ତ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ ପ୍ରୋଫାଇଲ୍ ପିକ୍ ଅପଲୋଡ଼ କରିନେଇଛି। ଏଠି ଆପଣ ଚାହିଁଲେ ମଧ୍ୟ ଡିଲିଟ୍ କରିପାରିବେ। ତାପରେ ଏଠି ଡିସପ୍ଲେ ନେମ୍ ଅଛି ଯେଉଁ ଟୁଡେ ଟେକ୍, ଠିକ୍ ଅଛି। ଆପଣ ମୁଁ ମୋ ଚ୍ୟାନେଲରେ ନାମ ଦେଲି ଟୁଡେ ଟେକ୍। ତାପରେ ଏଠି ହ୍ୟାଣ୍ଡେଲ୍ ୟୁଜର୍ ଆଇଡି ନମ୍ବର ଦିଆହେଲା। ତାପରେ ୟୁଆର୍ ଏଠି ବାୟୋଡାଟା, ଠିକ୍ ଅଛି। ବାୟୋଡାଟା ଆପଣ ଏଠି ଲେଖିପାରିବେ, ଆପଣଙ୍କର ବାୟୋଡାଟାରେ ଡେସ୍କ୍ରିପସନ୍ ଯେପରିକି ଲେଖନ୍ତି। ତାପରେ ଏଠି ମୋବାଇଲ ନମ୍ବର ଏଠି ଆପଣଙ୍କର ରହିଲା, ଇମେଲ୍ ଆଇଡି ରହିଲା, ଏଠି ଡେଟ୍ ଅଫ୍ ବାର୍ଥ ରହିଲା। ତାପରେ ଏଠି ଜେଣ୍ଡରରେ ଆପଣ କ୍ଲିକ୍ କରି ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ତାପରେ ଏଠି ଲୋକେସନ୍, ଆପଣଙ୍କ ଲୋକେସନ୍ ଆପଣଙ୍କର ଏଠି ଓଡ଼ିଶା ଷ୍ଟେଟ୍ କରିବେ। ଯଦି ଆପଣ ଲାଙ୍ଗୁଏଜ୍ ଓଡ଼ିଆ ଲେଖିବେ, ତେବେ ଆପଣ ଏଠି ଓଡ଼ିଆ କରିବେ, ନହେଲେ ଇଂଲିଶ କରିପାରିବେ, ଠିକ୍ ଅଛି। ତାପରେ ଏଠି ସୋସିଆଲ ଲିଙ୍କ୍ ଯେପରିକି ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏଠି ଆପଣଙ୍କର ରହିବ, ଠିକ୍ ଅଛି। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ତଳେ ଅଛି ସବମିଟ୍ ବଟନ୍, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠି ଲେଖୁଛି "Please enter your social profile link." ତ ଏଠି ମୁଁ ସୋସିଆଲ ପ୍ରୋଫାଇଲ୍ ଲିଙ୍କ୍ ଦେଇକି ସବମିଟ୍ କରୁଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ସକ୍ସେସଫୁଲି ସବମିଟ୍ ହେଇସାରିଛି। "Thank you for your interest." ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଲା ଏଠି ୱାର୍କ ଆପ୍ରୁଭାଲ୍ ପେଣ୍ଡିଂ। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ଆପ୍ରୁଭାଲ୍ ପଳେଇ ଆସିବ। ଆପ୍ରୁଭାଲ୍ ପଳେଇ ଆସିବା ପରେ ଆପଣ ପୋଷ୍ଟ କ୍ରିଏଟ୍ କରିବେ, ଠିକ୍ ଅଛି। ତ ଆପ୍ରୁଭାଲ୍ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଠିକ୍ ଅଛି। ତ ଆପ୍ରୁଭାଲ୍ ଆସିସାରିବା ପରେ ମୁଁ ଆପଣଙ୍କୁ ପୋଷ୍ଟ କ୍ରିଏଟ୍ କରି ଆପଣଙ୍କୁ ଶୋ କରାଇବି। ନେକ୍ସଟ ଏଠି ଆପଣ ଦେଖିପାରୁଥିବେ ଯେଉଁ I button ଅଛି, ସରି, ପେନସିଲ୍ ବଟନ୍ ଯେଉଁ ଅଛି, ତ ଏଇ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଏଠି ଆର୍ଟିକଲ୍ ଲେଖିପାରିବେ। ଏଠି ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣ ଦେଖିପାରୁଥିବେ, ଏଠି ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ଏଠି ଇମେଜ୍, ମିମ୍ସ ଅପଲୋଡ଼ କରିପାରିବେ। ଏଠି ଫଟୋ ଗ୍ୟାଲେରୀ ମଧ୍ୟ ଅପଲୋଡ଼ କରିପାରିବେ, ଠିକ୍ ଅଛି। ଆପଣ ପ୍ରଥମେ ଆର୍ଟିକଲ୍ ମନେ କରାଯାଉ ଆପଣ ଆର୍ଟିକଲ୍ ଲେଖିବେ, ତ ଆପଣ ଏଠି ଆର୍ଟିକଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବା ପରେ ଆପଣଙ୍କର ଏଠି ଅଛି ଟାଇଟଲ୍ ୟର୍ ଆର୍ଟିକଲ୍, ଠିକ୍ ଅଛି। ଆପଣ ଏଠି ଆପଣ ଯେଉଁ ବିଷୟରେ ଲେଖିବେ, ତାଙ୍କର ଏଠି ଟାଇଟଲ୍ ଦେବେ। ଧରି ନିଆଯାଉ ଆପଣ ଆଧାର କାର୍ଡ଼ ଉପରେ ଲେଖିବେ। ଧରି ନିଆଯାଉ କି ଆପଣ ଲେଖିବେ "How to download your Aadhaar card." ଠିକ୍ ଅଛି। ଏଠି ଆପଣ ଟାଇଟଲ୍ ସେୟା ଦେବେ। ନେକ୍ସଟ ଏଠି ତଳେ ଅଛି ଟାଇପ୍ ୟର୍ କଣ୍ଟେଣ୍ଟ here, ଠିକ୍ ଅଛି। ଆପଣଙ୍କ ଯେଉଁ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଉପରେ ଏଠି ଲେଖିବେ, ଠିକ୍ ଅଛି। ଟାଇପ୍ ୟର୍ କଣ୍ଟେଣ୍ଟ here. ଆପଣ ଏଠି ଦେଖିପାରୁଥିବେ, ମୁଁ କଣ୍ଟେଣ୍ଟ ଲେଖିସାରିଛି। ଆପଣଙ୍କର ଏଠି ଯେଉଁ ତଳେ ସବୁ ଅପସନ୍ ଅଛି, ବୋଲ୍ଡ କରିବା ପାଇଁ, ଅଣ୍ଡରଲାଇନ୍ କରିବା ପାଇଁ, ଠିକ୍ ଅଛି। ଏସବୁ ଆପଣଙ୍କର ଏଇ ଯେଉଁ ଅପସନ୍ ସବୁ ଦେଇଛି, ଏଇ ଅପସନ୍କୁ ନେଇକି ଆପଣ ଏଠି ଭଲ ଭାବରେ ଲେଖିପାରିବେ। ଦେଖିନିଅନ୍ତୁ, ପ୍ରଥମେ ରହିଛି step 1, visit www.uidai.gov.in. Step 2, click download Aadhaar card. ତ ଏଇ ପ୍ରୋସେସ୍ର ଆପଣ ଆର୍ଟିକଲ୍ସ ଲେଖିପାରିବେ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଯେଉଁ ନେକ୍ସଟ ବଟନ୍ ଅଛି, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତ ଏଠି ରହିଛି "Add details to improve reach." ତାପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଯେଉଁ ଥମ୍ବନେଲ୍ ଅଛି, ଆଧାର କାର୍ଡ଼ର ଥମ୍ବନେଲ୍ ଗୋଟିଏ ଲଗାଇବେ। ପ୍ରଥମେ ଆପଣ ଏଠି ଆଧାର କାର୍ଡ଼ ବିଷୟରେ ଆପଣ ଲେଖୁଛନ୍ତି, ଏଠି ଆପଣ ଆଧାର କାର୍ଡ଼ର ଥମ୍ବନେଲ୍ ଦେଇଦେଲେ। ତାପରେ ଏଠି ଜେନରରେ ଆପଣ କ୍ଲିକ୍ କରିବେ। ଆପଣ କେଉଁ ବିଷୟରେ ଆପଣ ଲେଖୁଛନ୍ତି, ଯେହେତୁ ଆପଣ ଟେକ୍ ଉପରେ ଲେଖୁଛନ୍ତି, ଆପଣଙ୍କର ଏଠି ଟେକ୍ ପାଇଁ ଏଠି ଗ୍ୟାଜେଟେଡ଼ ଆଣ୍ଡ ଟେକ୍ନୋଲୋଜି ଉପରେ କ୍ଲିକ୍ କରିବେ। ତାପରେ ଏଠି ସବ୍ ଜେନେରରେ ଆପଣ ରହିବ, ଠିକ୍ ଅଛି। ସବ୍ ଜେନେରରେ ଆପଣ ରହିବ। ଏଠି ଦେଖନ୍ତୁ, ରିଭ୍ୟୁ ଉପରେ ଆପଣ ଦେଇପାରିବେ। ତ ଏଠି ଯେଉଁ ଲୋକେସନ୍ ଅଛି ଆପଣଙ୍କର, ଏଠି ଅଲ୍ ଲୋକେସନ୍ ଦେବେ, ଠିକ୍ ଅଛି। ଲାଙ୍ଗୁଏଜ୍ ମଧ୍ୟ ଅଲ୍ ଲାଙ୍ଗୁଏଜ୍ ରହିବ। ହ୍ୟାସଟ୍ୟାଗ୍ରେ ଆପଣ ଦେବେ। ହ୍ୟାସଟ୍ୟାଗ୍ ଦେଲେ ଆପଣଙ୍କର କ'ଣ ହେବ କି, ହ୍ୟାସଟ୍ୟାଗ୍ ଦେଲେ ଆପଣଙ୍କର ଅଧିକରୁ ଅଧିକ ଭିଉଅର୍ସ ଆସିବ। କାହିଁକି, ଯେହେତୁ ଆପଣଙ୍କର ଯେଉଁ ବିଷୟରେ ଲେଖୁଛନ୍ତି, ସେଇ ଉପରେ ଯଦି ଆପଣ ହ୍ୟାସଟ୍ୟାଗ୍ ଦେବେ, ତେବେ ଆପଣଙ୍କର ଯେତେବେଳେ ସର୍ଚ୍ଚରେ ଆପଣଙ୍କର ଶୋ କରାଇବ, ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ହ୍ୟାସଟ୍ୟାଗ୍ ଦେଇଦେଇଛି। ଏସବୁ ହେଉଛି ହ୍ୟାସଟ୍ୟାଗ୍। ହ୍ୟାସଟ୍ୟାଗ୍ ଦେଲେ ଆପଣଙ୍କର ଯେଉଁ ଟାଇଟଲ୍ ଦେଇଛନ୍ତି, ତାପରେ ଯଦି ଆପଣ ହ୍ୟାସଟ୍ୟାଗ୍ ଦେବେ, ତେବେ ଆପଣଙ୍କର ସର୍ଚ୍ଚରେ ଭଲ ଭାବରେ ପଳେଇ ଆସିବ, ଠିକ୍ ଅଛି। ଆପଣ ମ୍ୟାକ୍ସିମମ୍ 5 ହ୍ୟାସଟ୍ୟାଗ୍ ଦେଇପାରିବେ। ଦେଲା ପରେ ଏଠି ଯେଉଁ ପବ୍ଲିଶ ଅପସନ୍ ଅଛି, ପବ୍ଲିଶ କରିପାରିବେ। ଏଠି ସେଭ୍ ଅପସନ୍ ରହିବ, ସେଭ୍ ଅପସନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ବର୍ତ୍ତମାନ ପାଇଁ ଏଇ ଯେଉଁ ଆର୍ଟିକଲଟି ଆପଣଙ୍କର ପବ୍ଲିଶ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର 0 ଏଠି ଦେଖାଉଛି, କ୍ଲିକ୍ ହେଇଛି 0। ଏଠି ଆପଣଙ୍କର ଭ୍ୟୁ ମଧ୍ୟ 0, ସେୟାର ମଧ୍ୟ 0, ଲାଇକ୍ ମଧ୍ୟ 0 ଏବଂ କମେଣ୍ଟ ମଧ୍ୟ 0। ଏସବୁ ଲାଇକ୍, ସେୟାର ଏବଂ କମେଣ୍ଟ, ଆପଣଙ୍କର ଭ୍ୟୁ ଯେତେବେଳେ ଯେତେ ବଢ଼ିବ, ଆପଣଙ୍କର ଏଇ ପୋଷ୍ଟ ଉପରେ ଆଡ଼୍ ମଧ୍ୟ ଦେଖାଇବ, ଠିକ୍ ଅଛି। ଯେତେବେଳେ ଆଡ଼୍ ଚାଲିବ, ସେତେବେଳେ ଆପଣଙ୍କର ଡେଲି ହଣ୍ଟରେ ପଇସା ଇନକମ୍ ହେବା ଲାଗିବ, ଠିକ୍ ଅଛି।
ତ ଇଏ ଥିଲା ଡେଲି ହଣ୍ଟ account ଖୋଲିବାର process ଆଉ ଆର୍ଟିକଲ୍ ଲେଖିବାର ମଧ୍ୟ ପ୍ରୋସେସ୍।
You're doing great. One, two, three, roll.
ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଡେଲି ହଣ୍ଟ ଆକାଉଣ୍ଟରେ କିଭଳି ଭାବେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ଆଗାମୀ ଭିଡ଼ିଓରେ ମୁଁ କହିବି। ତେବେ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।